ଗରିବ ଅସହାୟଙ୍କ ମୁଣ୍ଡକୁ ଛାତ ଦେବା ପାଇଁ ଆବାସ ଯୋଜନା ଓ ଅନ୍ତୋଦୟ ଗୃହ ଯୋଜନା କରିଛନ୍ତି ସରକାର। ହେଲେ କିଛି ଉପଯୁକ୍ତ ହିତାଧିକାରୀଙ୍କ ପାଇଁ ଆବାସ ଘର ପାଲଟିଛି ସାତ ସପନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଶୀବିହାଲ ପଞ୍ଚାୟତର ଧନସରା ଗ୍ରାମରେ ଅନେକ ଗରିବ ହିତାଧିକାରୀ ଏହିସବୁ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏମିତିକି ଅନେକ ଲୋକଙ୍କୁ ଘର ଉପରେ ଘର ମିଳିଥିବା ବେଳେ ଟଙ୍କା ନଦେଲେ ଗରିବକୁ ଘର ମିଳୁନଥିବା ଅଭିଯୋଗ ହୋଇଛି। ଏ ଘର ହେଉଛି ବିଜୟ କୁମାର ସତନାମୀଙ୍କର। ଏହି ଭଙ୍ଗା ଘରେ ପଲିଥିନ୍ ଘୋଡ଼ାଇ ରହୁଛନ୍ତି ସାତ ପ୍ରାଣୀ କୁଟୁମ୍ବ। ଘର ବିପଦପୂର୍ଣ୍ଣ ହୋଇଥିବାରୁ ତାଙ୍କ ଝିଅମାନେ ଭୟରେ ମାମୁଁ ଘରେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଆବାସ ଯୋଜନା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଟଙ୍କା ନ ଦେବାରୁ ଘର ଦିଆଯାଉନଥିବା ଅଭିଯୋଗ କରିଛନ୍ତି ବିଜୟ।
ଆମେ ସାତ ପରିବାର ଅଛୁଁ, ଖାଲି ଝିଅ ଝିଅ। ଆଉ ଝିଅମାନେ ତାଙ୍କର ମାମୁଁ ଘର ଯାଇକରି ଶୋଉଛନ୍। କାଲି ରାତିନେ ଶୋଇଥିଲେ, ଘରଟା ଭାଙ୍ଗି ବି ଯିବା ବୋଲିକି ଡର ମାଡ଼େ, ସବୁ ଘରେ ଯାଇକରି ଶୋଉଛନ୍। ଆବାସ ଯୋଜନା ଲାଗି ବର୍ଷ ବର୍ଷ ଧରି ବିତିଗଲା, ଯୋଜନା ଉପରେ ଯୋଜନା ଚାଲିଗଲା, କୌଣସି ପ୍ରଶାସନ ଆମର ଗୁହାରିକେ ଶୁଣିଲେ ନାହିଁ। ସରପଞ୍ଚ ବି କିଛି ଆମର ଅନୁରୋଧକୁ ରକ୍ଷା ନାଇଁ କରି। ଯୋଗ୍ୟ ଥାଇ ବି ମଧ୍ୟ ବିଜୟ କୁମାର ସତନାମୀ ପ୍ରଶାସନ ମୁଣ୍ଡ ଉପରେ ଛାତ ଟେକିଦେଲେ ବି ନାହିଁ। ବିଡ଼ିଓ ଅଧିକାରୀ ବି କହିଥିଲି, ପ୍ରଶାସନ ପାଖକୁ ଯାଇ ଯାଇ ଚପଲ ବି ଭାଙ୍ଗିଗଲା ମୋର। ଆଜି ମିଲବା କାଲି ମିଲବା ବୋଲିକରି ଲିଷ୍ଟରେ ବି ଥିଲା, ତାକୁ ବାଦ ଦିଆଗଲା ଆଉ ଦୁସରା ଲୋକକୁ ଘରଠୁ ଦିଆଗଲା। ଅର୍ଥ ଦରକାର, ପଇସା ହେଲେ ଘର ଦେବୁ ବୋଲିକରି ମୋକେ ନେଇଦି।
ଇଏ ତ ଥିଲା ବିଜୟ ସତନାମୀଙ୍କ କଥା। ତାଙ୍କ ପରି ଗାଁର ଗୋପୀଚନ୍ଦ ସତନାମୀ, ଲକ୍ଷ୍ମୀଧର ସତନାମୀ, ବଂଶୀ ସତନାମୀ, ଗୋପାଳ ସତନାମୀ, ପରମେଶ୍ୱର ସତନାମୀଙ୍କ ଭଳି ଅନେକ ଗରିବ ବାସହୀନ ପରିବାର ଘର ପାଇବାରୁ ବଞ୍ଚିତ ଅଛନ୍ତି। କାହାର ଘର କାନ୍ଥ ଭାଙ୍ଗି ଯାଇଛି ତ ଆଉ କିଏ ଦଦରା ଘରେ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ଆଉ କାହା ପରିବାର ଚିରା ଶାଢ଼ୀ ଟାଙ୍ଗି ଭଙ୍ଗା ଘରକୁ ଢାଙ୍କି ସରକାରଙ୍କ ଆବାସ ଗୃହକୁ ଅନାଇ ବସିଛନ୍ତି।
ନାଇଁ ଆଜ୍ଞା, ଘର୍ ଲାଗି ଆବେଦନ କରାହେଇଥିଲା ଆଜ୍ଞା, ଘର୍ ତ ନାଇଁ ମିଲବାର୍ ଆଜ୍ଞା। ଆଜି ମିଲବା କାଲି ମିଲବା ବୋଲୁଛନ୍ ଆଜ୍ଞା। ଅସୁବିଧା, ବହୁତ ଅସୁବିଧାରେ ରହୁଛୁଁ ଆଜ୍ଞା। କିଏ ଜାନେ ଆଜ୍ଞା, ଆମେ ତ ଦାଦନ ଖଟି ବାହାରକେ ପଲେଇସୁଁ ଆଜ୍ଞା। କେନ୍ତା କର୍ମୁ ଆଜ୍ଞା, ଆର୍ କେନେ ରହେମୁ? ନାଇଁ ରହେଲେ ବି ତ ନାଇଁ ହୁଏ ନା, ଝୁଲି ଝୁଲା ବି ଢାବି କରି ରହେବାକେ ପଡ଼ବା ଆରି।
ଘର୍ ଭର୍ତ୍ତି ଆଜ୍ଞା, ଗରିବ ଲୋକ ବନେଇ ପାରୁ। ସେ ଘର୍ ଲାଗି କେତେ କହି ଦେଖୁଁ, ସରପଞ୍ଚ ମାନଙ୍କୁ ବି ନାଇଁ ଶୁଣବାର୍। କେନ୍ ହେବା ତୁମର୍ ଘର୍ ବୋଲୁଛନ୍ ତ ଗଲେ 3-4 ବର୍ଷ ହେଇଗଲା ଆଜ୍ଞା। କହି କହି କେତେ କହୁଛୁଁ ଦଉଛୁଁ, ଆର୍ ନେଇ ଥିଲା ବେଲେ ଆମେ କାମ କରି ଯାଉଛୁଁ ବାହାରକେ ଆଜ୍ଞା। ବାହାରନୁ ଆସ୍ଲା ବେଲେ ତ କିଛି ନାଇଁ ଶୁଣବାର୍ ନା କିଏ। ସର୍ଭେ ହେଇଛେ ଯେ ସର୍ଭେ ଟାଇମ୍ ନାଇଁ ଥେ ନା, ଆମେ ବାହାରକେ ଯାଇଥିଲୁ ଆଜ୍ଞା। ସେଠି ଯାଇକରି କାମ କରୁଥିଲୁ। ଏବେ ଲେଖି ଲେଖି ଦେଲେ ବି ନାଇଁ ହେବାର୍ କିଛି। କେନ୍ ଶୁଣବାର୍ ନାଇଁ, କେନ୍ ସରପଞ୍ଚ ନାଇଁ, କେନ୍ ନାଇଁ, କିଛି ନାଇଁ, କେନ୍ ନାଇଁ ଶୁଣବାର୍ ଆଜ୍ଞା ଆମର୍ ଘର୍, ଗରିବ ଲୋକର୍ ଘର୍କେ।
ବର୍ଷ ବର୍ଷ ଧରି ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରାଯାଉଛି। ଅନେକ ଧନୀ ଶ୍ରେଣୀର ଚାରିଚକିଆ ଗାଡ଼ି ମୋଟର ଥିଲାବାଲା ଲୋକେ ଘର ପାଉଥିବା ବେଳେ ଆମେ ମାଟି ଘରେ ରହୁଥିଲେ ବି କାହିଁକି ଘର ମିଳୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ହିତାଧିକାରୀ। ଏପଟେ ଘର ପାଇଁ ଟଙ୍କା ମଗାଯାଉଥିବା କଥାକୁ ସରପଞ୍ଚ ଅସ୍ୱୀକାର କରିବା ସହିତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏହା ସହ ଯିଏ ଘର ପାଇବା ପାଇଁ ଯୋଗ୍ୟ ସେ ନିଶ୍ଚିତ ଭାବରେ ଗୃହ ପାଇବ ବୋଲି କହିଛନ୍ତି ସରପଞ୍ଚ।
ଏହାର ବାବଦରେ ତ ମୁଇଁ କହିବି, ଏଇଟା ତ ଆମର ସବୁ ପଞ୍ଚାୟତ ବ୍ଲକରୁ ଡିଷ୍ଟ୍ରିକ୍ଟରୁ ଅନଲାଇନ୍ ଚାଲିছে। ଅନଲାଇନ୍ର ତ କିଛି ଘର ନେଇ ଆସବାର୍, ତାର କେନ୍ ହିସାବେ ନିକେ ଏଇଟା ଲାଞ୍ଚ ନେବା ଲାଗି ନିକେ ଏଇଟା କରୁଛନ୍। ଏଇଟା ବେକାର ଅଭିଯୋଗ କରୁଛନ୍। ହଁ, ଯାହାକି ଯେତେବେଲେ ଘର ଦରକାର, ସେଟା ତ ଆମର ପ୍ରଶାସନ କହିଛନ୍ ଯେ ଆମକେ ଆମର ବ୍ଲକରୁ କହିଛନ୍ ଯେ ଆର୍ ଥରେ ସର୍ଭେ ହେବା। ଯାର୍ ଇନକ୍ୱାରି ହେଲା ପରେ ନିକେ ଯାର୍ ଦରକାର ଅଛି ତାକେ ନିହାତି ଘର ଆସବା। ଆରୁ ସେ ଘରକେ ଆରୁ କିଏ ନିକେ କାଟି ନି ପାରେ କି ତାର୍ ଲାଞ୍ଚ ନେଇ ପାରେ। ସେଟା ନିକେ ଅନଲାଇନ୍, ଆଜିକାଲି ଅନଲାଇନ୍ ଯୁଗନେ ସବୁ ଜିନିଷ୍ ହଉଛି।
ଯେ ଆଜ୍ଞା, ଘର୍ ଏବେ ରହିଛେ, ଘର୍ ମନ୍ ଗାଡ଼ି ମଟର୍ ଅଛେ, ହେମନ୍କେ ମିଲୁଛେ, ମକେ ମାଟ୍ ଘରେ କାଁଟା କା କାରଣ ନି ମିଲବାର୍। ଅସୁବିଧା ରହୁଛୁ। ଦୁଇଟା ମା ପୁଅ ଅଛୁ, ବାପା ସରିଗଲେ ତ ଘର୍ ହେଲେ ଭଲ୍ ହେତା।
ରହିବନି ଛପର ଘର, ସମସ୍ତଙ୍କ ମୁଣ୍ଡ ଉପରେ ହେବ ପକ୍କା ଘର। ସରକାରଙ୍କ ଏହି ଲକ୍ଷ୍ୟ କେବେ ସଫଳ ହେବ ଆଉ ଗରିବ ବାସହୀନ ପରିବାର ଲୋକଙ୍କୁ ମୁଣ୍ଡ ଗୁଜିବାକୁ ଛାତ ଖଣ୍ଡିଏ ମିଳିବ, ତାହା ଦେଖିବାକୁ ବାକି ରହିଲା। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।